ଦେଖନ୍ତୁ ସାଥୀ, ଯେଉଁଭଳି ଭାବରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର କାର୍ଯ୍ୟ ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା, ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଆରମ୍ଭ କରିଥିଲେ ରାଜ୍ୟ ସରକାର ଏବଂ କାମ ସରିନାହିଁ, ଆହୁରି ମଧ୍ୟ ଦୀର୍ଘ ବର୍ଷ ବାକି ଅଛି। ସୁବର୍ଣ୍ଣରେଖାରୁ ଯେଉଁଭଳି ଭାବରେ ଜମ୍ଭୀରା ଡ୍ୟାମ ବାହାରିଛି, ଜମ୍ଭୀରା ଡ୍ୟାମରୁ ବିଭିନ୍ନ ଶାଖା କେନାଲ ବାହାରିଛି। ଦେଖୁଥିବେ ଶାଖା କେନାଲ ଆଜି ସକାଳେ ଯୋଉ କୋଉ ଭାବରେ ଭାଙ୍ଗିଛି ଏବଂ ପାଣି ଚାଷ ଜମିକୁ ଅଧିକା ପରିମାଣରେ ପ୍ରବାହିତ ହେଉଛି, ଯାହା ଫଳରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଠିକାଦାର ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାକୁ ନେଇକି କାମ ହେଇଛି, ନିମ୍ନମାନର କାମ ହେଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ଯେଉଁଭଳି ଭାବରେ ସେମାନେ କହିବା କଥା ହେଲା, 2 ଦିନ ତଳେ କେନାଲରେ ପାଣି ଲିକ୍ କରିଥିଲା, ଏ ନେଇ ମଧ୍ୟ ବିଭାଗୀୟ ଅଧିକାରୀକୁ ଜଣାଇଥିଲା, କିନ୍ତୁ ବିଭାଗୀୟ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆଜି ଯେଉଁଭଳି ଭାବରେ ସକାଳୁ କେନାଲଟି ଭାଙ୍ଗି ଯାଇଛି, ପାଣି ଯେଉଁଭଳି ଭାବରେ ପ୍ରବାହିତ ହେଉଛି ଆପଣ ଦେଖିପାରୁଥିବେ, ବିଭିନ୍ନ ଅଞ୍ଚଳକୁ ପାଣି ପ୍ରବାହିତ ହେଉଛି। ଚାଷୀମାନେ ଅଭିଯୋଗ ଆଣୁଛନ୍ତି, ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କାହିଁକି ସମାଧାନ କରାହେଲା ନାହିଁ? ଆପଣ ସାଥୀ ଜାଣିଥିବେ, କେନାଲ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାର ଚାଷୀମାନଙ୍କ ଉନ୍ନତି ପାଇଁ ଏବଂ ସ୍ୱାର୍ଥ ପାଇଁ ସରକାର କାମ ଆରମ୍ଭ କରିଥିଲେ, କିଭଳି ଭାବରେ ଚାଷୀମାନେ ସୁରୁଖୁରୁରେ ପାଣି ପାଇବେ। ଦେଖୁଥିବ ପାଣି କୋଉଭଳି ଭାବରେ ନଷ୍ଟ ହେଉଛି। ଅନ୍ୟପଟେ ଯଦି ବିଭାଗୀୟ ଯୋଉ ଯନ୍ତ୍ରୀ କଥା କହିବା, ଠିକାଦାର କଥା କହିବା, ସେମାନଙ୍କୁ ଯୋଗାଯୋଗ କରାଗଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ। ଯଦି ଦେଖିବା ମୁଖ୍ୟ ଯିଏ ରହିଛନ୍ତି, ଚିଫ ଇଞ୍ଜିନିୟର ରହିଛନ୍ତି ସୁବର୍ଣ୍ଣରେଖାର।
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଶାଖା କେନାଲଟି ଭାଙ୍ଗି ଯାଇଛି, ଚାଷୀମାନେ ଏବେ ହନ୍ତସନ୍ତ ହେଉଛନ୍ତି। କିଭଳି ତାର ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ।